ନମସ୍କାର ସାଙ୍ଗମାନେ, ଆଜି ମନ ହେଲା ସଞ୍ଜବେଳେ ଟିକେ ଆକ୍ଟ ଟୁ ଆମର ପପକର୍ଣ୍ଣ, ତ ତାକୁ ଟିକେ ବନେଇକି ଖାଇବୁ ବୋଲି ଇଚ୍ଛା ହେଲା। ତ ଫୁଟ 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 ହେଇକି ଫୁଟିବ ତ ମଜା ଲାଗେ ଶୁଣିବା ପାଇଁ। ପ୍ରେସର କୁକର୍ ବସେଇଦେଲି, ତାକୁ ଗରମ ଆଗେ କରିଦେଲି। ତାପରେ ତାକୁ ଆମର ଯେଉଁ ପାଉଚ ଆସେ ଆମର ପପକର୍ଣ୍ଣର ରେଡ଼ି ହେଇକି ଥାଏ ପୁରା ଆଗରୁ, ତାକୁ ମୁଁ କାଟିକି ପକେଇଦେଲି। ସେ ଟୁପୁରୁ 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 ଅଧା ଢଙ୍କା କିନ୍ତୁ କରିବେ, ତାକୁ ପୁରା ଖୋଲା ରଖିବେନି, ନହେଲେ ମୁହଁ ଫୁହଁ ଉପରେ ପଡ଼ିକି ପଡ଼ିଯିବ, ଆପଣଙ୍କ ପାଖରେ ମୁହଁ ପୁରା ଖରାପ ହେଇଯିବ। ତ ଚାଲନ୍ତୁ, ଆଉ ମୁଁ ଏଇଟାକୁ କରିକି ଆଜି ସଞ୍ଜବେଳେ ମଜା ନେଲୁ ପପକର୍ଣ୍ଣର ମଜା। ଆପଣମାନେ ବି କେଉଁମାନେ ପପକର୍ଣ୍ଣ ଖାଇବାକୁ ଭଲ ପାଆନ୍ତି, ସମସ୍ତେ ତ ଘରେ ଘରେ ଖାଉଥିବେ ପପକର୍ଣ୍ଣ, ନିଜେ ଘରୁ କରୁଛନ୍ତି, କିଣିକି ଆଣୁଛନ୍ତି। ମୁଁ ବି ଘରେ କରିଥିଲି, ମଜା ଆମେ ନେଲୁ, ଚା ସାଙ୍ଗରେ ପପକର୍ଣ୍ଣ ଖାଇଲୁ ଟିକେ ଟିକେ, ଭଲ ଲାଗିଲା। ତ ଆପଣମାନେ ବି ଏମିତି ମଝିରେ ମଝିରେ ଆଣିକି ଖୁସି ମଜା କରନ୍ତୁ ଘର ପରିବାର ସହିତ। ତ ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାଟିକି ଟିକେ ପକାଇ ଦେଉଛି। ଟିକେ ଅଧା ଢଙ୍କା କରିକିନି, ମାନେ ଟିକେ ଜଷ୍ଟ ଟିକେ ଖାଲି କ୍ୟାପ୍ଟାର ମୁହଁଟାକୁ ଟିକେ ଖୋଲା ରଖିବେ। ସେ ଟୁପୁରୁ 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 ହେଇକି ଫୁଟିବ, ଆଉ ଆପଣମାନେ ଶୁଣିବେ କେତେ ବଢ଼ିଆ ଲାଗେ ଶୁଣିବା ପାଇଁ। ତ ଚାଲନ୍ତୁ, ପପକର୍ଣ୍ଣର ମଜାଟି ଆଜି ଥିଲା। ଆଉ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମିଠା ମିଠା କମେଣ୍ଟ ଗୋଟେ ଦେଇଦିଅନ୍ତୁ। ଆଉ ଆପଣମାନେ ବି ପପକର୍ଣ୍ଣ ଆଣିକି ଖାଆନ୍ତୁ ଘରେ, ଆଉ କିଣିକି ବି ଖାଆନ୍ତୁ, ଆପଣଙ୍କ ଇଚ୍ଛା। ମୁଁ ତ ଘରେ କରିଥିଲି, ବେଳେବେଳେ ଆମେ କିଣିକି ବି ଆଣିକି ଖାଉ। ତ ପପକର୍ଣ୍ଣ ବହୁତ ପସନ୍ଦ କରନ୍ତି ଘରେ। ଆପଣମାନେ କେଉଁମାନେ ପସନ୍ଦ କରନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଗୋଟେ ଦେଖାହେବ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କେବଳ 2 ମିନିଟରେ ଆପଣମାନଙ୍କ ପାଇଁ ମସଲାଦାର ପପକର୍ଣ୍ଣ ରେଡ଼ି ହେଇଗଲା। ପ୍ଲେନ୍ ପପକର୍ଣ୍ଣ ବି ପ୍ୟାକେଟ୍ ପାଉଚ୍ ଆମର ଆସେ। ତ ଆପଣମାନେ କେଉଁମାନେ ପସନ୍ଦ କରନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ତାପରେ ଏଇ ଭିଡ଼ିଓରେ ମୁଁ ଗୋଟେ କମେଣ୍ଟର ନାଁ ନେଉଛି, ଯେଉଁ ଯିଏକି ମୋତେ ବହୁତ ଭଲ ସୁନ୍ଦର କମେଣ୍ଟ ଦେଇଛନ୍ତି, ତାଙ୍କ ଚ୍ୟାନେଲର ନାଁଟି ମୁଁ ନେଉଛି JPP nature blog. ତ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, ଆଉ ତାଙ୍କର ଭିଡ଼ିଓ ବି ମୁଁ ଦେଖିଲି, ବହୁତ ଭଲ ଲାଗିଲା। ସେଇଥିପାଇଁ ଭିଡ଼ିଓ ଭଲ କରୁଛନ୍ତି, ବହୁତ ଆଗକୁ ଯାଆନ୍ତୁ। ଆଉ କମେଣ୍ଟ ଦେଇଥିବାରୁ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଢେର ସାରା ଅଭିନନ୍ଦନ ରହିଲା। ମୋ ଚ୍ୟାନେଲକୁ ସ୍ୱାଗତ ରହିଲା। ଆପଣମାନେ ଦେଖନ୍ତୁ, ଆଉ ଏଇ ଯେଉଁ JPP nature blog ବି ଦେଖନ୍ତୁ। ଆପଣମାନଙ୍କୁ ବି ମୋର ଅନୁରୋଧ ରହିଲା, ବହୁତ ଭଲ କରୁଛନ୍ତି, ନେଚର୍ ଉପରେ ସବୁ ଆଣନ୍ତି ବ୍ଲଗ୍ ଗୁଡ଼ାକ। ତ ଚାଲନ୍ତୁ, ଆଉ ତା ସହିତ ପପକର୍ଣ୍ଣ ଖାଆନ୍ତୁ, ମଜା ନିଅନ୍ତୁ। ପପକର୍ଣ୍ଣ ସମସ୍ତେ ଘରେ ଘରେ ବାହାର ଜିନିଷ ଅପେକ୍ଷା ଘରେ କଷ୍ଟ ହଉ ବରଙ୍ଗ କରିକି ଖାଆନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ଜୀବନଟା ଏଇମିତି ହସ ଖୁସି ଦୁଃଖ ସୁଖ ଭିତରେ ହିଁ ବିତିଥାଏ। ତ ସମସ୍ତେ ଖାଲି ମାନେ ହସ, ଖାଲି ହସିବୁ ଖୁସି ହବୁ ସେମିତି ନାହିଁ, ଦୁଃଖ ବି ଭୋଗିବାକୁ ପଡ଼ିବ, ତାହେଲେ ସିନା।